ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ମୋ ବୋଉ ସକାଳୁ ସକାଳୁ ମୋତେ ଟେନସନ୍ ଦେଇସାରିଲାଣି। ତାର ମାଉସୀ ଘରୁ ଯିବାର ଥିଲା, ସେ ମାଉସୀ ଘରୁ ଯିବାର ଥିଲା। ମୁଁ କହିଲି ସକାଳୁ ତ ବାହାରିଛ, ମୁଁ ଛାଡ଼ି ଦେଇକି ଆସିବି। ଏବେ ସିଏ ଏବେ 10ଟା ବାଜିଲାଣି, 10:30 ହେଲାଣି, ସିଏ ଏବେ ବାହାରିଛି ଯିବା ପାଇଁ। ମୋର କାମ ରଖିଦେଲି, ମୋତେ ମନା କଲା। ମୁଁ କାମ ରଖିଦେଲି, ମୁଁ ଭୁବନେଶ୍ୱର ଯିବାର କଥା, ମୁଁ କାମ ରଖିଦେଲି। ଏବେ କହୁଛି ବାହାରିଛି ଯିବା ପାଇଁ, ଆଉ ଟେନସନ୍ ଦେଉଛି ସକାଳୁ। ଆଉ ଡାଡ଼ି ବି ନାହାନ୍ତି ଘରେ, ଡାଡ଼ି ଯାଇଛନ୍ତି କାମରେ। ଆଉ ସେ ବାପି ଏଇ ଫୋନ୍ କଲେଣି ଯିବା ପାଇଁ। ଖରା ଖରା ଭାଇ, ମୁସ୍କିଲ ଖରା ହେଲାଣି ଏବେ। କାଲି ବର୍ଷା ହେଇଯାଇଛି ଜୋରେ, ଆଜି ଖରା ଜୋରେ। ଆଉ ସ୍କର୍ପିଓଟା ଭାଇ ମସ୍ତ ପ୍ରକାର କାମ କରିଦେଇଛି, ମ୍ୟାଟ୍ ଫ୍ୟାଟ୍ ପକେଇ ପୁରା ଛିନଛତ୍ର କରିଦେଇଛି। କାଲି ଡ୍ରମ୍ଟା ବି କଲର୍ କରିଦେଇଛି ମୁଁ, ବ୍ରେକ୍ ଡ୍ରମ୍ଟା ଦେଖାଉଛି, ଆପଣ ଦେଖନ୍ତୁ ପୁରା। କାଲି ମାନେ ଭିଡ଼ିଓଟା ବନେଇ ହେଲାନି କାଲି। କାଲି ଏତେ ଜୋର ଟାୟାର୍ଡ଼ ଲାଗିଲା, କାଲି ଭିଡ଼ିଓ ବନେଇନି। ମିଶିକି ଡ୍ରମ୍ କଲର୍ କରିଦେଇଛୁ, ବଢ଼ିଆ ରେଡ଼୍ କଲର୍ଟା କରିଛୁ ଭାଇ, ମସ୍ତ ଲାଗୁଛି, କଷ ଦେଖାଯାଉଛି ଗାଡ଼ି। ଗାଡ଼ି ଏଠି ପାର୍କିଂ କରିଦେଇଛି ମୁଁ, କାଲି ରାତିଠୁ ପାର୍କିଂ ଥିଲା। ଦେଖନ୍ତୁ କଲର୍ଟା କରିଛି ମୁଁ, ଏଇ କଲର୍ଟା ଭାଇ କରିବା ପାଇଁ ଚାହୁଁଥିଲି ଭାଇ, ନିଜେ ନିଜେ କରିଛୁ। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି ଭାଇ, ପୁରା ମୁସ୍କିଲ ହେଇଛି କଲର୍ଟା, ଦେଖିଲେ? ବାସ୍, ଗାଡ଼ିର ଦୁନିଆ କାମ କରିଦେଇଛି। ଆପଣ ଗୋଟେ ଗୋଟେ ଦେଖୁଛି, ଦେଖନ୍ତୁ। ଆମେ ଫ୍ଲୋରିଂ ମ୍ୟାଟ୍ ପକେଇ ଦେଇଛି, ଦେଖନ୍ତୁ ନୂଆ, ଏଇଟା ପଇଲା। ତାପରେ ଏଇଟା କଟନ୍ଟା ବି ଲଗେଇ ଦେଇଛୁ, ନୂଆ କଟନ୍ଟା। ବାସ୍, ସବୁଠୁ ହେଲା ବେଶୀ କାମ ହେଲା ଏ ଗ୍ଲାସ୍ଟା। ଦେଖନ୍ତୁ ଏ ଗ୍ଲାସ୍ଟା ଭାଇ, ଯେଉଁ କ'ଣ କଲେ ଠିକ୍ ସେ ପେଷ୍ଟିଂ ନେଇନଥିଲା, ମାନେ ହାତ ପେଲିଲେ ଗ୍ଲାସ୍ଟା ଉପରୁ ପେଲି ହେଇଯାଉଥିଲା। ଗ୍ଲାସ୍ଟା ବି କାମ କରିଦେଇଛୁ, ପେଷ୍ଟିଂ ହେଇଯାଇଛି ନୂଆ। ଦେଖନ୍ତୁ ପୁରା ବଢ଼ିଆ କାମ ହେଇଯାଇଛି ଗାଡ଼ିଟା। ଏଇ ସିଷ୍ଟମଟା ଏଇଟା ବି ପଡ଼ିଲା ନୂଆ ରବରଟା। ଇଏ ଯେତେବେଳେ ଗାଡ଼ି ଚଲେଇଲା ବେଳେ ଇଏ ଉପରକୁ ଉଠି ଯାଉଥିଲା, ଫରଫର ହେଇକି ଏଇଟା ଉପରକୁ ଉଠି ପଳାଉଥିଲା। ଏ ପୁରା ବଢ଼ିଆରେ କାମ ହେଇଯାଇଛି। ବାସ୍, ଗାଡ଼ି ପଲିସ୍ ହେବ, ବାସ୍ ଗାଡ଼ି ବାହାରିବ। ଆଉ ମୋବାଇଲ ଦେଖାଯାଉଛି। ଚାରିଟା ଯାକ ମ୍ୟାଟ୍ ପକେଇ ଦେଇଛୁ। ବାସ୍, ଏପଟେ ଦେଖି ଏଇଟା ମ୍ୟାଟ୍ ପକେଇ ଦେଇଛି, ଏଇଟା ବି ମ୍ୟୁଜିକ୍ ସିଷ୍ଟମ୍ କାମ ହେଇଯାଇଛି। ଏଇ ସାଇଡ଼୍ଟା ବି କଲର୍ କରିଦେଇଛି, ଦେଖନ୍ତୁ ପୁରା ଦେଖାଯାଉଛି ଭାଇ, ମୁସ୍କିଲ ଦେଖାଯାଉଛି, ଦେଖୁଛନ୍ତି? କାଦୁଅ ହେଇଯାଇଛି, ଗୋଟେ ଯାଇଥିଲି ଗୋଟେ ଜାଗାକୁ, କାଦୁଅ ହେଇଗଲା, ଆଉ ସଫାସଫି କରି ରଖିଥିଲି। ଏବେ ମୁଁ ବାହାରିଛି ବୋଉକୁ ନେଇ ଚାରିଛକ ଯିବି, ଚାରିଛକରେ ସେ ଛାଡ଼ିଦେବି। ବାପି ଭାଇ ଫୋନ୍ କରୁଛି, ଆସି ନେଇଯିବେ। ବୋଉକୁ ଛାଡ଼ିକି ଆସିଲା ପରେ ମୋର ଗୋଟେ କାମ ଅଛି, ନାଉଗାଁ ଯିବି, ଗୋଟେ ଭୋଜି ଅଛି ସାଙ୍ଗର ଗୋଟେ। ବ୍ଲାକ୍ କଲର୍ଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି ଭାଇ, ଦେଖୁଛନ୍ତି? ଏବଂ ଗୋଟେ ଜିନିଷ ଭାଇ, ସ୍କର୍ପିଓ ରହିଲା, ଯେଉଁମାନେ ଭମିଟିଂ କରିଦେବେ ଏ ଗାଡ଼ିରେ ବସିପାରିବେନି, ସ୍ତ୍ରୀ ଲୋକ ବିଶେଷ କରିକି ଯାହାର ଭମିଟିଂ ଥିବ ନା, ଇଏ ବସିପାରିବେନି ଗାଡ଼ିରେ। ଗାଡ଼ିରେ ଚହଲି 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 ଭାଇ ତାର ଯାହା ଖାଇଥିବ ସେ ଭମିଟିଂ କରିଦେବ। ଆଉ ମୁସ୍କିଲ ଗରମ ହେଉଛି ଆଜି, ବହୁତ ଜୋର ଗରମ ହେଉଛି ଆଜି, ଏତେ ଜୋର ଗରମ ମାନେ ଏଠି ଠିଆ ହେଇହେଉନି। ଗାଡ଼ି ଭିତରୁ ପଳେଇଲି, ଏତେ ଜୋରରେ ଗରମ ଲାଗିଲା, ମୁଁ କହିଲି ନା ଗାଡ଼ି ଟିକେ ବସି ପଡ଼ିବା, ଥଣ୍ଡା ହେଇଛି, ତାପରେ ଯିବା। ଆଉ ଏତେ ଜୋର ଖରା ହେଉଥିଲା, ଯେଉଁ ଖରାଟା ପାସ୍ କରିଦେଲା ଭିତରୁ ଥଣ୍ଡା କରିଦେଲା ଗାଡ଼ି। ଯାହାର ବାନ୍ତି ବାନ୍ତି ହେବ ଏଇଟା ନେଇଯାଇଛି ଭାଇ ଲେମନର ଭାଇ, ଏସି ଚାଲିଟା ମାନେ କ'ଣ ସ୍ମେଲ୍ ଗୋଟା ହେବ ଲେମନ୍ ଟାଇପର, ବଢ଼ିଆ ବାସ୍ନା ଦେଉଛି ଭାଇ ଏଇଟା। ଏତେ କଡ଼ା ବାସ୍ନା ନାହିଁ, ପୁରା ଲାଇଟ୍ ଲାଇଟ୍ ବାସ୍ନା, ଆଉ ଠିକ୍ ଅଛି। ଓହୋ, ଗାଡ଼ିର ମେନ୍ ମେନ୍ କାମ ସବୁ ସରିଗଲା, ଅଳ୍ପ କାମ ଅଛି, ଆସ୍ତେ ଆସ୍ତେ ସବୁ କରିଦେବା କାମ, ଆଉ ଗାଡ଼ି ପୁରା ନୂଆ କରିଦେବା, ଆଉ 5 ବର୍ଷ ଚଲେଇବୁ, ତାଠୁ ଦେଇଦେବା। ଆଉ
1 hour later.
ଆଜି ପୁରା ବୋଉ ଯୋଗୁଁ ମୁଁ ଆଜି ହଇରାଣ ହେଇଗଲି। 1 ବାଜିଲାଣି, ମୁଁ ଛାଡ଼ିକି ଆସିବି। ଭାଇକି ଫୋନ୍ କରିଛି, ନିଆଳି ପର୍ଯ୍ୟନ୍ତ ଆସ, ଛାଡ଼ି ଦେଇକି ଆସିବି। ହଁ ନାଇଁରେ ହଁ ରେ ରଖୁଛି ସବୁ। ଆଉ ମୋତେ ପ୍ରଥମ ମନା କଲା, 7ଟା ବେଳେ ତ କହୁଛି, ମୁଁ କହିଲି ବୋଉ ତୁ ଯିବୁ ଯଦି ବାହାରିଯା, ମୁଁ ଛାଡ଼ି ଦେଇକି ଆସିବି ମାଉସୀ ଘରେ, ମୋର ମୁଁ କାମ ଅଛି। ଟୋଟାଲ୍ ହଁ ନାହିଁ ହଁ ନାହିଁ ମନା କଲା। ଏବେ ବାହାରୁଛି, ଆସୁ କେତେବେଳେ ଆଉଛି। ଆକ୍ଚୁଆଲି ମୋର ସାଙ୍ଗର ବାହାଘର, ବାହାଘର ଯାଇପାରିଲି, ତା ରିସେପସନ୍ ଆଜି, ରିସେପସନ୍ ଯାଇ ଦେଖା କରିବି ଆଜି ତାକୁ ମୁଁ, ଯାହା ବି ହଉ। ଆଉଛୁ? ଏଇଟା ଆଗରେ ବ। ଆ ହଁ ଆ। ବୋଉ ବସିବ କୋଉଠି?
ବୋଉ ପଛରେ ବସିବ।
ବୋଉ ପଛରେ ବସିବ। ତୁ ଯିବୁ ମାଉସୀ ଘରକୁ? ଝଡ଼ି ଯାଇଛି ଟୋକାଟା ଆମର, ଏତେ ଗାଧେଇଛୁ ଯେ ଦେଖ ପାଣି ତୋର ମୁଣ୍ଡରେ ତୋର।
ବୋଉ ପୋଛିନି।
ପୋଛିନି। ଚାରିଛକ ପାଖାପାଖି ଏବେ ହେଇଗଲାଣୁ ଆମେ। ଭାଇ ଆଉଛନ୍ତି, ବାପି ଭାଇ। ବାପି ମୋ ମାଉସୀ ପୁଅ, ଆଉ ଆପଣ ଖାଲି ନାଁଟା ନେଇଯାଇଛି, ଆପଣ ଜାଣିପାରୁନଥିବେ, ମୋ ମାଉସୀ ପୁଅ। ଆଉ ଏବେ ବଇଛି ସିପୁନା। ଆରେ କ'ଣ ଭଲଟି ସବୁ? ହଁ ସିପୁନା, ଭଲଟି? ମାଉସୀ ଘରୁ ବୁଲିବା ଯାଉଛି, କ'ଣ ଖାଇବୁ ଗଲେ? ହଁ, ମ୍ୟାଗି। ହଁ ଦେଖିଲି ଦେଖିଲି। ଏ ଭାଇ ଆମର ଏଇଠି ଅଛନ୍ତି। ଆଉ ଜୟ ମା ଦୁର୍ଗା। Bye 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 bye.
ଫାଇନାଲି ବୋଉକୁ ଛାଡ଼ିଦେଲି। ଏବେ ମୁଁ ଯିବି, ପ୍ରଥମ ଗାଧେଇବି, ତାପରେ ଦୁଇଟା ଖାଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ପେଟ ଗ୍ୟାସ୍ ହେଇଗଲାଣି ଭାଇ, ସକାଳୁ ପରଟା ଖାଇ ଦେଇଥିଲି, ଗ୍ୟାସ୍ ହେଇଗଲାଣି। ଏବେ କାହିଁ ଦିହ ଭାଇ ଭଲ ରହୁନି ଏତେ। ମାନେ ଏ ଭାଇ ରେ, କେତେ ଜୋର ସେ ଯାଉଛି ଗାଡ଼ି। ପ୍ରାୟ ଲୋକ ରଫ୍ ଚଲାଉଛନ୍ତି, ମାନେ ମାନୁନାହାନ୍ତି, ମାନେ କେହି କାହାକୁ 1 ସେକେଣ୍ଡ ବି ଛାଡ଼ୁନାହାନ୍ତି ବାଟ।
1 hour later.
3:20 ହେଇଗଲାଣି। ଭାତ ବାଢ଼ିକି ଥୋଇଥିଲି, ଖାଇନଥିଲି। ଆଉ ମାନେ ଏଇ 7-8 ଦିନ ମୁଁ ଠିକ୍ସେ ଶୋଇପାରୁନି। କାହିଁ କହିଲେ, ଏଇ ଯେଉଁ ଛୋଟ ଛୋଟ ପିମ୍ପୁଡ଼ି ଯେଉଁ କାନ୍ଥରେ ଚାଲନ୍ତି, ସେ ସବୁଆଡ଼େ ପଶି ଯାଉଛନ୍ତି। ଭାତ, ଡାଲି, ମାନେ କେଉଁଥିରେ ବାକି ରଖୁନାହାନ୍ତି। ଫ୍ରିଜ୍ ବି ସେ କଣା କରି ପଳାଉଛନ୍ତି। ଯେଉଁ ରବର ହେରିକା, ଗୋଟେ ଫ୍ରିଜ୍ ସେ ଦେଖିଲେ, ପୁରୁଣା ଫ୍ରିଜ୍ ରଖିଥିଲୁ ଆମେ, ସେ ରବର କଣା କରି ପଶିଯାଇଛନ୍ତି ପିମ୍ପୁଡ଼ି। ଡାଲି ଗୋଳେଇଦେବା, ବାସ୍ ଖାଇବା। ଆଉ ଜେଜେଙ୍କୁ ଖାଇବାକୁ ଦେଇଥିଲି। ଜେଜେ ଜମା ଖାଉନଥିଲେ ଆଜି, ଟୋଟାଲି ରାଜି ହେଉନଥିଲେ ଖାଇବା ପାଇଁ। ଜେଜେ ଦେଲି, ସୁଜି ଦେଇଥିଲି। ଫାର୍ଷ୍ଟ ଟାଇମ୍ ଦେଇଥିଲି ସୁଜି, ଅଳ୍ପ ଟିକେ ଖାଇଲେ, ନାଇଁ ମୁଁ ଖାଇବିନି ଖାଇବିନି ମନା କଲେ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, 12ଟା ବେଳକୁ ଗଲି, ଖାଇବା ଦେଇଥିଲି। ଏବେ ଗଲି, ORS ଗୋଟେ ଚଢ଼େଇଦେଲି, ବାସ୍ ଜେଜେ ଆରାମରେ ଶୋଇଛନ୍ତି। ଜେଜେ ଆହୁରି ବଞ୍ଚିଯିବେ, ଆହୁରି 4-5 ବର୍ଷ ବଞ୍ଚିବେ ଯଦି ଖାଇବେ ନା ସେ ଠିକ୍ ଠାକ୍। ଶୁଣୁନାହାନ୍ତି ଆମ କଥା, କାହା କଥା ଶୁଣୁନାହାନ୍ତି। ତାଙ୍କ ଇଚ୍ଛା ପାଇଲେ ଖାଉଛନ୍ତି, ନହେଲେ ନାହିଁ। ଜେଜେ ତ ବଞ୍ଚିଛନ୍ତି, 93 ହେଇଗଲେ ଜେଜେ ବଞ୍ଚିଛନ୍ତି। ଆମେ 60 ପର୍ଯ୍ୟନ୍ତ ଆମେ ଯିବୁନି। ସେ ଆର୍ମି ଚାକିରି ଜେଜେ କରିଥିଲେ ଆମର। ଖାଇବା ପିଇବା ଭଲ ଭଲ ଖାଇଛନ୍ତି ଜେଜେ ଆମର। ମଟନ୍ ଫଟନ୍ ଆରମ୍ଭ କରି ସେତେବେଳେ ଦେଶୀ ଖାଇବା ଖାଉଥିଲେ। ଜେଜେ ଯେତେବେଳେ ଚାକିରି ବାକିରି କରିଥିଲେ, ସେ ଅର୍ଗାନିକ୍ ଜିନିଷ ଖାଉଥିଲେ, ଭଲ ଭଲ ଜିନିଷ ଖାଇଥିଲେ। ଏବେ ତ ଆମେ ସବୁ ବିଷ ଖାଉଛୁ, ସବୁଥିରେ କେମିକାଲ ମିଶା ହେଉଛି। କମ୍ ଦିନ ଆମେ ଆମ ଲାଷ୍ଟିଂ କମ୍, ଆମେ ବଞ୍ଚିବା ନାହିଁ। ଶନିକ ମାସ ଚାଲିଛି, ବୈଶାଖ ମାସ। ଏଥିପାଇଁ ମୁଁ ବାହାରକୁ ଯାଉନି, କାରଣ ଆଇଁଷ ଫାଇଁଷ ଖାଇପାରିବିନି କିଛି। କାରଣ ମୁଁ ବାହାରକୁ ଯିବି, ଟିକେ ଆଇଁଷ ଫାଇଁଷ ନ ଖାଇଲେ ମନ ଭଲ ଲାଗିବନି। ଭଲ ଲାଗିବନି। ବହୁତ ଦିନ ଆଇଁଷ ଖାଇନି। ଟିକେ ଆଇଁଷ ପ୍ରିୟ ଟିକେ ମୁଁ। ଭେଜ୍ ବି ଖାଏ ଆଉ ନନଭେଜ୍ ବି ଖାଏ, କିନ୍ତୁ ଆଇଁଷ ଭିତରେ ଟିକେ କମ୍ ଖାଏ ଆଉ ଭେଜ୍ ଟିକେ ଅଧିକା ଖାଏ। ଅର୍ଗାନିକ୍ ଜିନିଷ ଉପରେ ଧ୍ୟାନ ଦିଏ ମୁଁ। ମୋର ଯାହା ହେଲେ ଚଳିଯିବ। ସାଙ୍ଗସାଥି ଘରେ ଯାଉଛୁ, ବହୁତ ଦିନ ପରେ ଯିବୁ ଆମେ ବୁଲାବୁଲି କରିବାକୁ, ସେଥିପାଇଁ ଟିକେ ଷ୍ଟପ୍ ରହିଛି। ମୋ ଯୋଗୁଁ ଷ୍ଟପ୍ ହେଇଯାଇଛି। ବୈଶାଖ ମାସ ସରିଲା ମାନେ ଷ୍ଟାର୍ଟ ହେଇଯିବ ଆମର। ଖାଇଦେଲି, ପେଟ ଟିକେ ଶାନ୍ତି, ବାସ୍। ଘର ପୁରା ଖାଲି ଖାଲି। ଆମ ଝୁଅ ନାହିଁ ନା, ଝୁଅ ନାହିଁ, ଭଲ ଲାଗୁନି ଟୋଟାଲି। ଓ ଭାଇ, ବାଡ଼େଇଗଲା। ଓହୋ, ଆମ ଝୁଅ ଏଇଠି ଶୁଏ। ଜଣେ ଭାଇ କମେଣ୍ଟ କରିଥିଲେ, 9 ଲକ୍ଷ ଟଙ୍କା ନୂଆ ଗାଡ଼ି ଆସୁଛି, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ। ନାଇଁ, ସେମିତି କିଛି ନାହିଁ। ଗୋଟେ ବଡ଼ ଗାଡ଼ି କିଣିବାର ଇଚ୍ଛା ଥିଲା, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେଇଛି। ଆଉ କିଣି କିଣି ମହାଦେବ ବାହାରିଲେ। ଆଉ ମୁଁ ଜାଣିପାରୁନି ଏତେ ଟଙ୍କା ଖର୍ଚ୍ଚ ହେଇଗଲା। କଥା ଗାଡ଼ି ପରା ରୋଡ଼ ପ୍ରେଜେନ୍ସ ଭାଇ ଭଲ ଅଛି ଗାଡ଼ିର। ମାନେ ଗାଡ଼ି ଯାଉଛି ବୋଲି ଗୋଟେ ଲୋକ ଜାଣୁଛନ୍ତି ଗାଡ଼ି ଗଲା। ସ୍କର୍ପିଓର ନ୍ୟୁ ଗାଡ଼ି ଆସୁଛି 23 ଲକ୍ଷ ପ୍ଲସ୍, ଆଉ ସେକେଣ୍ଡ ହ୍ୟାଣ୍ଡ ମିଳିଗଲା ଶସ୍ତାରେ, କିଣିଦେଲି। ଆଉ ଶସ୍ତାରେ ହିନସ୍ତା ହେଇଗଲି। ଏବେ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇକି ବାହାରିବି ବାହାଘରିଆ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।